ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ କେଶ ଝଡ଼ିବା ଏକ ସାଧାରଣ ଘଟଣା ହୋଇଯାଇଛି। ବିଭିନ୍ନ ଦାମୀ ବ୍ରାଣ୍ଡର ସାମ୍ପୁ କିମ୍ବା କଣ୍ଡିସନର ବ୍ୟବହାର କଲା ପରେ ବି ଆପଣଙ୍କ କେଶ ସମସ୍ୟା ଦୂର ହେଉନାହିଁ। ତେବେ ଚିନ୍ତା କରନ୍ତୁ ନାହିଁ, କିଛି ଘରୋଇ ଉପଚାର ଦ୍ୱାରା ଏଭଳି ସମସ୍ୟା ଦୂର ହୋଇପାରେ। କେଶ ପାଇଁ ନଡ଼ିଆ ତେଲ ବେଶ୍ ଉପକାରୀ। ତେବେ ନଡ଼ିଆକୁ କୋରି ଅଳ୍ପ ପାଣିରେ ମିଶାଇ ତାପରେ ତାକୁ ଛାଣି କେଶରେ ମାଲିସ କରନ୍ତୁ। ଏହାପରେ ରାତି ସାରା କେଶକୁ ସେମିତି ଛାଡ଼ି ଦିଅନ୍ତୁ। ପରଦିନ ସକାଳେ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯିବ। ସେହିପରି 1 କପ୍ ହିନା ପାଉଡର ସହ 1 କପ୍ ଦହି ଭଲ ଭାବେ ମିଶାଇ ତାହାକୁ କେଶରେ ଲଗାନ୍ତୁ। କିଛି ସମୟ ପରେ ଏହା ଶୁଖିଗଲେ ସାମ୍ପୁରେ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ସପ୍ତାହକୁ ଥରେ ଏପରି କରିବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯିବ। ମନ୍ଦାର ଫୁଲକୁ ବାଟି ସେଥିରେ ନଡ଼ିଆ ତେଲ ମିଶାଇ କେଶ ମୂଳରେ ଭଲ ଭାବେ ଲଗାଇ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା କଲେ କେଶ ଝଡ଼ିବା ବନ୍ଦ ହୋଇଯିବ। କେଶ ଝଡ଼ିବା ସମସ୍ୟା ଦୂର କରିବା ପାଇଁ 1 ଚାମଚ ଅଁଳା ପାଉଡର ସହ ଲେମ୍ବୁ ରସ ମିଶାଇ ତାହାକୁ କେଶରେ ଲଗାଇ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ନଖ ଉଷୁମ ପାଣିରେ କେଶ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ବନ୍ଦ ହୁଏ। ଅଣ୍ଡାର ଧଳା ଅଂଶ ସହ 1 ଚାମଚ ଅଲିଭ ଅଏଲ୍ ମିଶାଇ କେଶରେ ଲଗାନ୍ତୁ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଶ୍ୟାମ୍ପୁ ଲଗାଇ ଧୋଇ ଦିଅନ୍ତୁ। ଦେଖିବେ, କେଶ ଝଡ଼ିବା ବନ୍ଦ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।